ପରମେଶ୍ୱର ନାମ ଗୌରବ। ଆଜି ଆମମାନଙ୍କୁ ପ୍ରାର୍ଥନା ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ। ଆଜି ଆମେ ନଭେମ୍ବର ମାସ 15 ତାରିଖ ଧ୍ୟାନ, 15 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ଈଶ୍ୱରଙ୍କର ମନକୁ କିପରି ଆମେ ଜାଣିପାରିବା? ଈଶ୍ୱରଙ୍କର ମନକୁ ଆମେ କିପରି ଜାଣିପାରିବା? ଏକ ପଦ ପଢ଼ନ୍ତୁ, ପ୍ରଥମ କରିନ୍ଥୀୟ ତାର 2 ପର୍ବ 9 ପଦ ପଢ଼ନ୍ତୁ।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।
Praise the Lord. Hallelujah. ପ୍ରଭୁ କ'ଣ କହୁଛନ୍ତି? ଚକ୍ଷୁ ଯାହା ଦେଖେ ନାହିଁ, କର୍ଣ୍ଣ ଯାହା ଶୁଣେ ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରୁଅଛନ୍ତି। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, ସେଇ ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରଭୁ ଏକ ଯୋଜନା କରିଅଛନ୍ତି, ଏକ ବିଷୟ ଲେଖୁଅଛନ୍ତି, ଏକ ପ୍ରସ୍ତୁତ କରୁଅଛନ୍ତି। ପ୍ରେମମୟ ଈଶ୍ୱର ଆମମାନଙ୍କ ଜୀବନ ନିମନ୍ତେ କେତେ ଅନୁଗ୍ରହଯୁକ୍ତ ଓ ଗୌରବର ଯୋଜନା ରଖିଅଛନ୍ତି। ହାଲେଲୁୟା। ଆମମାନଙ୍କ ପ୍ରେମିକ ପରମେଶ୍ୱର ଆମମାନଙ୍କ ନିମନ୍ତେ କେତେ ଅନୁଗ୍ରହଯୁକ୍ତ ଅନୁଗ୍ରହ କରିଅଛନ୍ତି, କେତେ ଗୌରବର ଯୋଜନା ଆମମାନଙ୍କ ପାଇଁ ରଖିଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଆମେ କିପରି ଜାଣିପାରିବା ଯେ ପ୍ରଭୁ ଆମମାନଙ୍କ ନିମନ୍ତେ କ'ଣ ଯୋଜନା କରିଛନ୍ତି? ହାଲେଲୁୟା। ଆମେ କିପରି ଜାଣିପାରିବା ଯେ ପ୍ରଭୁ ଆମମାନଙ୍କ ନିମନ୍ତେ କ'ଣ ଯୋଜନା ରଖିଛନ୍ତି? ଆଜି କେହି କହିପାରିବା? ଆମେମାନେ ନିଜେ ନିଜକୁ ପଚାରିବା, ପ୍ରଭୁ ମୋ ଜୀବନରେ କେଉଁ ଯୋଜନା ରଖିଛନ୍ତି? ତମମାନଙ୍କ ଜୀବନରେ କ'ଣ ଯୋଜନା ରଖିଛନ୍ତି? କେବଳ ପ୍ରଭୁ ହିଁ ଜାଣନ୍ତି, ଆମେମାନେ ଜାଣିନାହୁଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ହଁ, ଆମେ ନିଶ୍ଚିନ୍ତ ଭାବେ ଜାଣିପାରିବା ଯେପରି ପ୍ରଥମ କରିନ୍ଥୀୟ ତାର 2 ପର୍ବ 10 ପଦ ଲେଖା ଅଛି, କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ପଢ଼ନ୍ତୁ ପ୍ରଥମ କରିନ୍ଥୀୟ ତାର 2 ପର୍ବ 10 ପଦ।
ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ଯେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ଆତ୍ମା
ହାଲେଲୁୟା। ଆତ୍ମା ସମସ୍ତ ଗଭୀର ବିଷୟକୁ କ'ଣ କରିଥାନ୍ତି?
ଅନୁସନ୍ଧାନ କରନ୍ତି।
ଅନୁସନ୍ଧାନ କରିଥାନ୍ତି। କେଉଁ ଆତ୍ମା? ପବିତ୍ର ଆତ୍ମା।
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟ ଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
ପରମେଶ୍ୱର ନାମ ଗୌରବ ହେଉ। ତ ଏଠି ଆମେ କ'ଣ ଦେଖୁଛେ ନା, ପରମେଶ୍ୱର କହୁଛନ୍ତି ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ ଆଜି ଆମମାନଙ୍କ ନିମନ୍ତେ କରିଅଛନ୍ତି। ଈଶ୍ୱରଙ୍କର ଅନେକ ସନ୍ତାନମାନେ ତାଙ୍କର ଯୋଜନା ଜାଣିପାରିବେ ଯେ ଜାଣିପାରିବେ ବା ଜାଣିବାରେ ଯେ ପ୍ରକାର ବିଫଳ ହୋଇଛନ୍ତି, କାରଣ ସେମାନେ ନିଜ ନିଜକୁ ଶୈତାନର ବା ନିଜର ଯୋଜନାର ନିକଟରେ ସମର୍ପଣ କରି ଆପଣା ଆପଣାକୁ ବିନଷ୍ଟ କରିଅଛନ୍ତି। ସେଥିପାଇଁ ସେମାନେ ଆଜି ଈଶ୍ୱରଙ୍କର ଯୋଜନାକୁ ଜାଣିପାରି ନାହାନ୍ତି। ଆମମାନଙ୍କୁ ଈଶ୍ୱରଙ୍କର ଯୋଜନାକୁ ଜାଣିବାର ଅଛି। ନହେଲେ ଆମେ କି ପ୍ରକାର ଭାବେ ପ୍ରଭୁ ଯୀଶୁଙ୍କ ସମର୍ପଣ ହେଇପାରିବା? ଈଶ୍ୱରଙ୍କର ଯୋଜନାରୁ ଜାଣିବା ପାଇଁ ଆମେ କ'ଣ କରିବା ଓ ଈଶ୍ୱରଙ୍କର ଯୋଜନା ମଧ୍ୟରେ ଥାଇ କିଭଳି ଜୀବନ କାଟିବା? ଆମେ ଆମର ମନକୁ ମନ୍ଦ ଓ ଯାହାର ଚିନ୍ତା ଦ୍ୱାରା ଆମେମାନେ କଳୁଷିତ କଲୁ। ପ୍ରତ୍ୟେକ ମନ୍ଦ ଚିନ୍ତା ଗୋଟିଏ କଳା ଦାଗ ଭଳି, ଯାହାକି ଆମର ପବିତ୍ର ମନକୁ ଦାଗପୂର୍ଣ୍ଣ କରିଥାଏ। ହାଲେଲୁୟା। ଗୋଟିଏ କଳା ଦାଗ ଆମମାନଙ୍କର ପବିତ୍ରତାକୁ କ'ଣ କରିଥାଏ? ଆଉ ପବିତ୍ରତା ମନକୁ ସେ କ'ଣ କରିଦେଇଥାଏ? ଏକ ଦାଗପୂର୍ଣ୍ଣ କରିଦେଇଥାଏ, ଏକ ଦାଗ କରିଦେଇଥାଏ। ସେଥିପାଇଁ ଆମେମାନେ ମନ୍ଦ ଅସାର ଚିନ୍ତା, କଳୁଷିତ ଏ ସମସ୍ତ ବିଷୟକୁ ଆମେମାନେ ନିଜ ଭିତରେ ପ୍ରଶ୍ରୟ ଦେବା ନାହିଁ। ହାଲେଲୁୟା। ସେଥି ତା ଯଦି ଆମେ ନ ଦେବା, ତାହେଲେ ଆମେ ପ୍ରଭୁଙ୍କର ମନର କଥାକୁ ଆମେ ଜାଣିପାରିବା, ପ୍ରଭୁ ଆମମାନଙ୍କ ପାଇଁ କ'ଣ ରଖିଛନ୍ତି, ସବୁ କି କି ଯୋଜନା କରିଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେତେବେଳେ ସେହି କଳା ଦାସ ବା କଳା ଦାଗ ସବୁ ବଢ଼ି ବଢ଼ି ଯାଇ ଆମର ମନକୁ ସମ୍ପୂର୍ଣ୍ଣ କଳୁଷିତ କରି ପକାଏ। ଯଦିଓ ଈଶ୍ୱରଙ୍କର ଯୋଜନା ସବୁ ପବିତ୍ର ଓ ଗୌରବପୂର୍ଣ୍ଣ, କିନ୍ତୁ ଆମେ ଆମର ମନକୁ ପବିତ୍ରତା ଓ ଦାଗହୀନ କରିବା ଦ୍ୱାରା ହିଁ ଈଶ୍ୱରଙ୍କର ଯୋଜନାକୁ ଜାଣିପାରିବା ଓ ବୁଝିପାରିବା। କେମିତି ଜାଣିପାରିବା, ବୁଝିପାରିବା? ଯଦି ଆମେମାନେ ଆମମାନଙ୍କ ମନକୁ ପବିତ୍ରତା କରିବା, ଦାଗହୀନ କରିବା, ଦାଗ ଆମମାନଙ୍କ ମନରେ ଯଦି ନ ଆସେ, ପବିତ୍ରତା ଅପବିତ୍ରତା ଯେତେବେଳେ ମନକୁ ଆମମାନଙ୍କ ନ ଆସେ, ଯଦି ଆମେ ପବିତ୍ର ରଖିପାରିବା, ତାହେଲେ ଦାଗହୀନ କରିପାରିବା। ତା ଦ୍ୱାରା ଈଶ୍ୱରଙ୍କର ଯେଉଁ ସବୁ ଯୋଜନା ଅଛି, ସେ ସମସ୍ତ ଯୋଜନାକୁ ଆମେ କ'ଣ କରିବା? ଜାଣିପାରିବା।
ଜାଣିପାରିବା।
ଯେପର୍ଯ୍ୟନ୍ତ ଆମମାନଙ୍କ ହୃଦୟକୁ ପବିତ୍ର ନ କରିବା, ଯେପର୍ଯ୍ୟନ୍ତ ଆମମାନଙ୍କର ଭିତରେ ଥିବା ଯେଉଁ ପବିତ୍ରତାକୁ ଯଦି ଆମେ ଦାଗ ନ ବସେଇଦେବା, ପବିତ୍ରତା ଜଗିବା, ତାହେଲେ ଆମେ ଈଶ୍ୱରଙ୍କର ଯୋଜନା ଜାଣିପାରିବା।
କିଛି ଜାଣିପାରିବା କିଛି
ନ କରିପାରିବା, ଆମ ହୃଦୟକୁ ଆମେ ଅଶୁଚିତା କରିଦେବା, ତାହେଲେ ଆମେମାନେ ପରମେଶ୍ୱରଙ୍କ ଯୋଜନାକୁ ଜାଣିପାରିବା ନାହିଁ।
ନାହିଁ।
ହାଲେଲୁୟା। ଏବଂ ଆମେ ବୁଝିପାରିବା ମଧ୍ୟ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏହା ସତ୍ୟ ଯେ ତୁମେ ଈଶ୍ୱରଙ୍କର ଯୋଜନାକୁ ଆପଣା ଜୀବନରେ ସଫଳ ହେବାକୁ ଚାହିଁ, କିନ୍ତୁ ଈଶ୍ୱରଙ୍କର ଯୋଜନାକୁ ଜାଣିବାର ଗୋଟିଏ ଉପାୟ ଆମ ସମ୍ମୁଖରେ ଅଛି।
ହାଲେଲୁୟା।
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 ଏକ ସତ କଥା ଯେ ଈଶ୍ୱରଙ୍କର ଯୋଜନାକୁ ଆପଣମାନେ ଜୀବନରେ ସଫଳ ହେବାକୁ ଚାହଁ, ଆପଣମାନଙ୍କ ଜୀବନରେ ଈଶ୍ୱରଙ୍କ ଯୋଜନା ସଫଳ ହେବ, ସେଥିପାଇଁ ଈଶ୍ୱରଙ୍କର ଯୋଜନାକୁ ଜାଣିବାର ଗୋଟିଏ ଉପାୟ ଆମମାନଙ୍କ ସମ୍ମୁଖରେ ଅଛି। ଗୋଟିଏ ଉପାୟ ସେ କ'ଣ ନା, ମେଷ ଶାବକଙ୍କର ରକ୍ତ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା, ଶକ୍ତି ଦ୍ୱାରା ଆମେମାନେ ପ୍ରତ୍ୟେକ ମନ୍ଦ ଚିନ୍ତାକୁ ବଶୀଭୂତ କରିବା, ଆଉ ତୁମମାନଙ୍କର ମନ ସର୍ବଦା ସ୍ଥିର, ସୁସ୍ଥ, ପବିତ୍ରତା ରହିପାରିବ।
ହାଲେଲୁୟା।
ତାହେଲେ ଯାଇକି ଆମେ ପରମେଶ୍ୱର ଆପଣାର ଯୋଜନାକୁ, ପରମେଶ୍ୱରଙ୍କ ଯୋଜନାକୁ ଆମେମାନେ ଜାଣିପାରିବା ଆଉ ଆମ ମନ ମଧ୍ୟରେ ଲେଖିପାରିବା। ଆମେ ଆମ ଜୀବନରେ ଈଶ୍ୱରଙ୍କର ଅନୁଗ୍ରହଯୁକ୍ତ ଯୋଜନାକୁ ସଫଳ କରିବାର ସ୍ୱର୍ଗୀୟ ଅନୁଭୂତି ପାଇପାରିବା, ଯେତେବେଳେ ଆପଣଙ୍କର ଖ୍ରୀଷ୍ଟୀୟ ଜୀବନ ଅକୁହା ସ୍ୱର୍ଗୀୟ ଆନନ୍ଦ ଓ ମହିମାରେ ପୂର୍ଣ୍ଣ ହେବ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ନାମ ଗୌରବ ହେଉ। ଯେତେବେଳେ ଆମମାନଙ୍କ ହୃଦୟକୁ ଆମେମାନେ ପବିତ୍ର ରଖିପାରିବା, ପବିତ୍ର କରିପାରିବା, କୌଣସି ଦାଗ ବସାଇବା ନ ଦେବା, ତାହେଲେ ଆମେମାନେ ଈଶ୍ୱରଙ୍କ ଯୋଜନା ଜାଣିପାରିବା। ଈଶ୍ୱର କ'ଣ ଆମମାନଙ୍କ ପାଇଁ ଯୋଜନା ଆମେ ଜାଣିପାରିବା। ସେ ସ୍ୱର୍ଗୀୟ ଅନୁଭୂତିକି ଆମେମାନେ ପାଇପାରିବା ଏବଂ ଖ୍ରୀଷ୍ଟୀୟ ଜୀବନ ଅକୁହା ସ୍ୱର୍ଗୀୟ ଆନନ୍ଦ ଓ ମହିମାରେ ପୂର୍ଣ୍ଣ ଆମେମାନେ ହେଇପାରିବା, ଯଦି ଆମମାନଙ୍କ ହୃଦୟ କ'ଣ ଥିବ? ପବିତ୍ରତା ଥିବ ଏବଂ ଆମେମାନେ ଦାଗହୀନ ଜୀବନକୁ କାଟୁଥିବା, କୌଣସି ପ୍ରକାର ଦାଗ ଆମମାନଙ୍କ ହୃଦୟକୁ ଆସିବା ପାଇଁ ଦେଇନଥିବା। ପରମେଶ୍ୱରଙ୍କ ନାମ ଗୌରବ ହେଉ। ଆଜି ଆମେମାନେ ଈଶ୍ୱରଙ୍କର ମନକୁ କିପରି ଜାଣିବା ଆମେ ଜାଣିଲେ। ଆମେ ନିଜେ ପବିତ୍ରତା ରହିବା, ଈଶ୍ୱରଙ୍କର ମନକୁ ଆମେ ଜାଣିପାରିବା। ପରମେଶ୍ୱରଙ୍କ ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ପ୍ରାର୍ଥନା ସହିତ ଆମେ କଥା ହେଲେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ପ୍ରତ୍ୟୁତ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ହୃଦୟକୁ ପବିତ୍ରତା କରିବା ଆବଶ୍ୟକ। କୌଣସି ଦାଗ ଆମମାନଙ୍କ ହୃଦୟ ନ ବସିବା ପାଇଁ ପରମେଶ୍ୱର ଅନୁଗ୍ରହ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।